ତ ହାଇ ଫ୍ରେଣ୍ଡସ୍, ନମସ୍କାର। ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପୁଣି ଲକଡାଉନ୍ ସମୟରେ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯାହାକି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କଟକ ତରଫରୁ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ନିଯୁକ୍ତି ମିଳିବ କଟକରେ, ପୋଷ୍ଟିଂ ବି ଆପଣଙ୍କୁ କଟକରେ ରହିବ। ତ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ଏବେ ଓଡ଼ିଶାରେ ମଧ୍ୟ ଲକଡାଉନ୍ ମଧ୍ୟ ଏପର୍ଯ୍ୟନ୍ତ ବି ଜାରି ରହିଛି, ଯାହାକି ଆମର ସରକାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ମଧ୍ୟ ଘୁଞ୍ଚେଇ ଦେଇଛନ୍ତି, ଆପଣମାନେ ଜାଣିଥିବେ। କିନ୍ତୁ ତାହା ଭିତରେ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ରହିଛି, ଯାହାକି ଓଡ଼ିଶା ପୋଲିସ ପାଇଁ ନିଯୁକ୍ତି ବାହାରି ଆସିଛି, ଯାହାକି ଆପଣଙ୍କୁ ଏ ବିଷୟରେ ପୁରା ଡିଟେଲ୍ସ ଏବେ ଆପଣଙ୍କୁ ଏ ଭିଡ଼ିଓ ଦେଇଦେବି। କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କେତେ ରହିଛି, କିପରି କ'ଣ ଆବେଦନ କରିବ, ପୁରା ଡିଟେଲ୍ସ ଏବେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏ ପ୍ରକାର ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମଧ୍ୟ ପାଇବା ପାଇଁ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଏବେ ଜାଣିନେବା। ତ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ PDF ରହିଛି, ଓଡ଼ିଶା ପୋଲିସ ପାଇଁ ନିଯୁକ୍ତି ରହିଛି, କଟକ ତରଫରୁ ଆସିଛି। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କଥା କହିବି, କେଉଁମାନଙ୍କୁ ଆପ୍ଲାଏ କରିପାରିବେ? କେବଳ ଏକ୍ସ ସର୍ଭିସମ୍ୟାନ୍ ମାନେ ଆପ୍ଲାଏ କରିପାରିବେ, ସବୁ ଏଠି ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେଇମାନଙ୍କ ପାଇଁ ନିଯୁକ୍ତି ରହିଛି, ସେମାନେ କେବଳ ଆପ୍ଲାଏ କରିପାରିବେ, ଯାହାର ପୋଷ୍ଟିଂ ଆପଣଙ୍କୁ ରହିବ କଟକରେ। ଠିକ୍ ଅଛି। ତ ନେକ୍ସଟ ଆସନ୍ତୁ ଜାଣିବା। ଦେଖନ୍ତୁ, କେଉଁ ପ୍ରକାର ପଦବୀ ଆପଣଙ୍କ ନିଯୁକ୍ତି ରହିଛି। ଦେଖନ୍ତୁ, ଆପଣ ପାଞ୍ଚ ପ୍ରକାର ଆପଣଙ୍କ ପଦବୀ ଆପଣଙ୍କ ପାଇଁ ଏଠି ମିଳିବ, ଯେମିତି ମାଷ୍ଟର ଏବଂ siren, engine driver, DG driver and seaman mechanic। ଏଇ ପାଞ୍ଚ ପ୍ରକାର ପଦବୀ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ଯେଉଁଥିରେ ଭ୍ୟାକେନ୍ସି କଥା ଯଦି କହିବି, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିଛି 50 ଗୋଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଛି। ଚାହିଁଲେ ଆପଣ ଯେକୌଣସି ପଦବୀରେ ଗୋଟେ ପଦବୀରେ ଆପଣ ଏଠି ଆପ୍ଲାଏ କରିପାରିବେ। ପାଞ୍ଚ ପ୍ରକାର ପଦବୀରେ ଆପଣ ଏଠି ଗୋଟେ ପ୍ରକାର ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାର ଭ୍ୟାକେନ୍ସି ଆପଣ ଟୋଟାଲ୍ 50 ଗୋଟି ଭ୍ୟାକେନ୍ସି ରହିଛି ସବୁ ମିଶାଇକି। ଠିକ୍ ଅଛି। ତାପରେ ଆପଣଙ୍କ ଏଜ୍ କଥା କହିବି, ଏଜ୍ ଆପଣଙ୍କର ରହିଛି କେତେ? ଟୋଟାଲ୍ ଆପଣଙ୍କର ମ୍ୟାକ୍ସିମମ୍ 45 ବର୍ଷ ଭିତରେ ବୟସ ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ତାପରେ ନେକ୍ସଟ ଆପଣ ଦେଖନ୍ତୁ, ଆପ୍ଲାଏର ଆପଣ ଶେଷ ତାରିଖ ରହିଛି 20 ଏପ୍ରିଲ 2020। ତା ପୂର୍ବରୁ ନିହାତି ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଠି କେଉଁ ପ୍ରକାର ପଦବୀ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, ଏଠି ମଧ୍ୟ ସାଇଡ଼୍ରେ ଲେଖା ହେଇଛି। ମାଷ୍ଟର ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, ସେୟାରିଂ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, ଇଞ୍ଜିନ୍ ଡ୍ରାଇଭର ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, ତାପରେ ଡିଜି ଡ୍ରାଇଭର ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, ସିମାନ ମେକାନିକ୍ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, ପୁରା ଡିଟେଲ୍ସ ଭାବେ ରହିଛି। ଆପଣ ଚାହିଁଲେ ଚେକ୍ କରିପାରିବେ। PDF link ମୁଁ ସମ୍ପୂର୍ଣ୍ଣ ଭାବେ ଡେସ୍କ୍ରିପସନ୍ରେ ଦେଇଦେବି। ଯେମିତିକି ଆପଣ ଏଜ୍ କଥା କହିଦେଇଛି, ମ୍ୟାକ୍ସିମମ୍ 45 ବର୍ଷ ଭିତରେ ହେଇଥିବା ଦରକାର, ଭଲ କ୍ୟାରେକ୍ଟର ଗୋଟେ ଆପଣମାନଙ୍କ ଥିବା ଦରକାର। ଏବଂ ତାପରେ ଯଦି ସାଲାରୀ ପ୍ୟାକେଜ୍ କଥା ଆପଣଙ୍କୁ କହିବି, ସାଲାରୀ ପ୍ୟାକେଜ୍ ଆପଣଙ୍କର 18,750ରୁ 25,000 ପର୍ଯ୍ୟନ୍ତ ଆପଣଙ୍କ ଦରମା ମିଳିବ। ବହୁତ ଭଲ ମଧ୍ୟ ଆପଣମାନଙ୍କ ପାଇଁ ସାଲାରୀ ପ୍ୟାକେଜ୍ ରହିଛି। ତାପରେ ଦେଖନ୍ତୁ, ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଏଠି ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଇଛି। ଆପଣ ଚାହିଁଲେ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମୁଁ PDF link ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏବଂ ଯଦି ବି କିଛି ଡାଉଟ୍ ରହୁଛି ଆପଣଙ୍କ ପାଇଁ, ତାହେଲେ ଆପଣଙ୍କ ନିୟରେଷ୍ଟ ରେଲୱେ ଷ୍ଟେସନ୍ ଭୁବନେଶ୍ୱରକୁ ଯାଇ ଏ ଜବ୍ ବାବଦରେ ଆପଣଙ୍କ କଣ୍ଟାକ୍ଟ କରିପାରିବେ, କିମ୍ବା କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ରହିଛି, ମେଲ୍ ID ମଧ୍ୟ ରହିଛି, ଆପଣ ଟେଲିଫୋନ୍ ନମ୍ବର ମଧ୍ୟ ରହିଛି। ଆପଣ ଯେକୌଣସି ଗୋଟେ ଚୁଜ୍ କରି ଆପଣ ନିହାତି କଣ୍ଟାକ୍ଟ କରିପାରିବେ। ଆଉ ଥରେ ମଧ୍ୟ କହିଦେଉଛି, ଏ ଜବ୍ ବିଷୟରେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣ ନିୟରେଷ୍ଟ ରେଲୱେ ଷ୍ଟେସନ୍ ଭୁବନେଶ୍ୱରକୁ ଯାଇପାରିବେ, କିମ୍ବା ମେଲ୍ ID ରହିଛି, ଆପଣ ଚାହିଁଲେ ମେଲ୍ ଦ୍ୱାରା ମଧ୍ୟ କଣ୍ଟାକ୍ଟ କରିପାରିବେ। ଯଦି ବି କିଛି ଅଧିକ କିଛି ସୂଚନା ପାଇବା ପାଇଁ ଚାହୁଁଛନ୍ତି ମୋ ପାଖରୁ, ତାହେଲେ ନିହାତି କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ରିପ୍ଲାଏ। ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ, ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତ୍ୟେକଟି ନୂଆ ନୂଆ ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ଏବଂ ଆପଣମାନେ ଏ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି କି ନାହିଁ, ନିହାତି ଆମକୁ କମେଣ୍ଟ କରି ଜଣାଇ ଦିଅନ୍ତୁ। ଯଦି ଆପଣ ଏଲିଜିବଲ୍ ହେଉନାହାନ୍ତି, ତାହେଲେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣ କେଉଁ ପ୍ରକାର ଜବ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ପୁରା ଡିଟେଲ୍ସ ଭାବେ ଲେଖିଦିଅନ୍ତୁ। କାହିଁକିନା ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କ ଲେବୁଲ୍ର ଜବ୍ ଆସିଲେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମ ଅପଡ଼େଟ୍ ପାଇପାରିବେ। ତ ବନ୍ଧୁଗଣ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।